ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ଥାଇ ମଧ୍ୟ ଅନେକ ଲୋକ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଭୋଟ ପୂର୍ବରୁ ସବୁ କରିଦେବୁ କୁହନ୍ତି, କିନ୍ତୁ ପରେ ସବୁ କିଛି ଭୁଲିଯାଆନ୍ତି। ହଁ ଆଜ୍ଞା, ଏମିତି କିଛି କହୁଛନ୍ତି ସେଇ ଗ୍ରାମବାସୀମାନେ। ଇଏ କୌଣସି ଉପାନ୍ତ ଅଞ୍ଚଳର ଘଟଣା ନୁହେଁ। ଏ ହେଉଛି କଟକ ନିକଟସ୍ଥ ବାଙ୍କି ନିର୍ବାଚନ ମଣ୍ଡଳୀ ଚନ୍ଦକା ଅଭୟାରଣ୍ୟ ମଧ୍ୟରେ ଥିବା ଜନଜାତି ଗାଁର କେତୋଟି ଦୃଶ୍ୟ। ନା ଅଛି ବିଜୁଳି, ନା ଅଛି ପାଣି, ମୁଣ୍ଡ ଉପରକୁ ଭଲ ଚାଳ ଖଣ୍ଡେ ବି ନାହିଁ, ନା ମିଳୁଛି ପାଖରେ ସ୍ୱାସ୍ଥ୍ୟସେବା। ଯେଉଁଠି ମଣିଷର ବଞ୍ଚିବାକୁ ଅତି ଆବଶ୍ୟକ କିଛିଟା ମୌଳିକ ଅଧିକାର ମିଳିପାରୁନାହିଁ, ଆଉ ସେଠି ଆଧୁନିକ ଯୁଗର ଟିଭି, ମୋବାଇଲ ଆଦି ସବୁ କଥା କିଏ ବା ପଚାରେ? ଏସବୁ ତ ଏଠି ସାତ ସପନ। ରାତି ହେଲେ ଏଠି ଡିବିରି ଆଲୁଅ ଆଉ ବର୍ଷା ବାତ୍ୟାକୁ ଜରିପାଲ ଖଣ୍ଡେ ସାହା। ପାଣି ଟିକେ ପାଇଁ ଯିବାକୁ ପଡ଼େ ଦୂରରେ ଥିବା ସେ ପାହାଡ଼ ତଳ ଝରଣାକୁ। ଆଉ ରାତି ହେଲେ ସବୁଆଡ଼େ ଅନ୍ଧକାର। କାହିଁକିନା ସ୍ଥାନୀୟ ପ୍ରଶାସନ ବହୁ ଦିନ ତଳେ ପୁରା ଗାଁ ପାଇଁ ଦେଇଥିବା ଗୋଟିଏ ସୋଲାର ଲାଇଟ୍ ଏବେ ଠିକ୍ରେ କାମ କରୁନାହିଁ। ସେମାନଙ୍କ କହିବା କଥା, କାହାକୁ କହିବୁ ଆମ କଥା, କିଏ ବା ବୁଝିବ? 5 ବର୍ଷରେ ଥରେ ନେତାମାନେ ଆସନ୍ତି ଆମ ଗାଁକୁ, ହେଲେ ଆମ କଥା ବୁଝିବା ପାଇଁ ନୁହେଁ, ଆସନ୍ତି ତାଙ୍କ ପାଇଁ ଭୋଟ ମାଗିବାକୁ। ଆଉ ଆସିଲା ବେଳେ ଗାଁ ମୁଣ୍ଡରୁ ମୁଣ୍ଡିଆ ମାରି ମାରି ଆସନ୍ତି। ଆଉ ଭୋଟ ସରିଗଲା ପରେ ଆମେ ଯାଇ ଯେତେ ମୁଣ୍ଡିଆ ମାରିଲେ ବି ସେ ଆମକୁ ଚିହ୍ନି ପାରନ୍ତି ନାହିଁ। ସହରୀ ସଭ୍ୟତାର ଅତି ନିକଟରେ ଥାଇ ମଧ୍ୟ ସମସ୍ତ ସୁବିଧା ସୁଯୋଗଠାରୁ ବହୁ ଦୂରରେ ଏହି ଜନଜାତିର ମଣିଷମାନେ। ଜଙ୍ଗଲ ଭିତରେ ରହିଥିବାରୁ ଗାଁରେ କୌଣସି ବିଦ୍ୟୁତ୍ ସଂଯୋଗୀକରଣ କରାଯାଇପାରୁନାହିଁ, ପାନୀୟ ଜଳ ଯୋଗାଣ ମଧ୍ୟ ହୋଇପାରୁନାହିଁ। କିନ୍ତୁ ଗାଁକୁ ସୋଲାର ମାଧ୍ୟମରେ ଆଲୋକ ଏବଂ ପାଣି ପାଇଁ ସୋଲାର ବୋରୱେଲର ପ୍ରତିଶ୍ରୁତି ସବୁବେଳେ ମିଳିଛି, କିନ୍ତୁ ଫଳ ଶୂନ। ଏଠି ସମସ୍ତ ପ୍ରତିଶ୍ରୁତି ସବୁବେଳେ ପାଲଟିଛି ପାଣିର ଗାର ବୋଲି ଅଞ୍ଚଳବାସୀ କହିଛନ୍ତି।
ମୋ ନାଁ କାହ୍ନୁଚରଣ ଜେନା। ଆମ ଗାଁ ନାଁ ହେଉଛି ପିଠାକିଆ। ଆମ ଗାଁରେ ଆଜ୍ଞା ଦେଖୁଛନ୍ତି, ସବୁ ଘର ଉପରେ ଜରି ପଡ଼ିଛି। ସରପଞ୍ଚ ଆସୁଛନ୍ତି, କେତେ MLA sir ଆସୁଛନ୍ତି, କହୁଛନ୍ତି ଆମେ ତୁମକୁ ଇଲେକ୍ଟ୍ରିକ୍ ଦେଇଦେବୁ, ଘର ଦେଇଦେବୁ, କିନ୍ତୁ ସେସବୁ ପୂରଣ କରୁନାହାନ୍ତି। ସେସବୁ କଥାରେ ରହିଯାଉଛି। ଆଉ ଆମେ ଚାହୁଁଛୁ ସେମାନେ ଏତେ ବଡ଼ ବଡ଼ ଯୋଜନା ନ କଲେ ବି ସମସ୍ତଙ୍କ ଘରକୁ ଆଜବେଷ୍ଟ କରିଦିଅନ୍ତୁ। ଆଉ ଜରିଟା ଆଜିକାଲି ତ ମାନେ ଇଏ
ପ୍ରତି ଘରେ କ'ଣ ଜରି ପଡ଼ିଛି?
ପ୍ରତି ଘରେ ଜରି ପଡ଼ିଛି ଆଜ୍ଞା।
ଯେତେବେଳେ ଆପଣଙ୍କର ଆସୁଛନ୍ତି ପ୍ରତିନିଧି, ଲୋକ ପ୍ରତିନିଧି, ସରପଞ୍ଚ କି ବିଧାୟକ, ତାଙ୍କୁ ଆପଣ ଏ ବିଷୟରେ ଜଣାଉଛନ୍ତି ଯେ ଆମ ଘରେ କିଛି ନାହିଁ, ଖାଲି ଜରି ପକେଇକି ରହୁଛୁ ସବୁ ଗାଁ ଯାକ?
ଆଜ୍ଞା, ଏସବୁ ଜଣାଇଲେ ସେସବୁ ପ୍ରତିଶ୍ରୁତି ମାନେ କହିଦେଉଛନ୍ତି ଆମେ ତୁମକୁ ଦେମୁ, ଘର ତିଆରି କରିଦେମୁ ଆଉ ତୁମର ଇନ୍ଦିରା ଆବାସ ଆସିବ, ଏମିତି କହିଦେଇକି କଥାଟାକୁ କିଛି ରଖିଦେଉଛନ୍ତି।
ତାପରେ ପୁଣି କେବେ ଆସୁଛନ୍ତି?
ସରପଞ୍ଚ ମଝିରେ ମଝିରେ ଆସୁଛନ୍ତି। ସିଏ ଏମିତି ମାନେ କୌଣସି କାମ ପଡ଼ିଲେ ତାଙ୍କର ଆସିବେ, ସେମିତି ଆଉ ଆସୁନାହାନ୍ତି। ମାନେ ଟଙ୍କା ଦେବାକୁ ଆସିବେ, ସେମିତି ଆସୁଛନ୍ତି।
କାମ ପଡ଼ିଲେ
ଆଉ ମାନେ ମେଳା ମହୋତ୍ସବ ହେଲା, ସେ ଡାକିଲେ ଆସିବେ, ସେମିତି ଆଉ ମନ ଇଚ୍ଛା ଆସୁନାହାନ୍ତି।
କିନ୍ତୁ ଘରର ଅସୁବିଧା, ବିଦ୍ୟୁତ ଅସୁବିଧା, ପାଣି ଅସୁବିଧା, ଏସବୁ ବିଷୟରେ ବୁଝିବା ପାଇଁ ଆସନ୍ତିନି କେବେ?
ନା, ଏସବୁ ବିଷୟରେ ମାନେ ଆସୁନାହାନ୍ତି।
ନେତା, ମନ୍ତ୍ରୀ, ବିଧାୟକ କେହି ଶୁଣନ୍ତିନି, ଯେତିକିବେଳେ ଯେତିକି ଇଲେକ୍ସନ ବେଳେ ସେତିକି।
ହଁ, ଯେତିକି ମାନେ ଆମେ ଯେତିକି ମାନେ ତାଙ୍କୁ ଡକେଇବୁ, ନହେଲେ କୌଣସି ବଣ୍ଟନ ସମୟ ହେଲା, ସେ ସମୟରେ ଆସିବେ, କଥା କହିଦେଇକି ଚାଲିଯିବେ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।
ଯେମିତି ବିଧାୟକମାନେ ଆସୁଛନ୍ତି 5 ବର୍ଷରେ ଥରେ। ଆମ ଗାଁରେ ଲାଇନ୍ ନାହିଁ, କୂଅ ନାହିଁ, ପୋଖରୀ ନାହିଁ, କିଛି ନାହିଁ। ଜରି କେମିତି ଆମେ ଘୋଡ଼େଇକି ରଖୁଛୁ ଘରକୁ। ଦେଖନ୍ତୁ, ଖଣ୍ଡେ ଖଣ୍ଡେ ପଲିଥିନ୍ କିଣିକିରି ଆଣିକି 500 300ରେ ଘୋଡ଼େଇକି ଆମେ ରହୁଛୁ। ଇନ୍ଦିରା ଆବାସ ନାହିଁ। ଆଉ ଯଦି ଆମେ ନଡ଼ା ଗଣ୍ଡେ ଆଣିବାକୁ ପର ବାହାରୁ ଚାହୁଁଛୁ, ଆମକୁ ପରମିସନ୍ ଦେଉନାହାନ୍ତି। ଏଇଭଳି ଘଟଣା ଘଟାଉଛନ୍ତି, ଆଉ କ'ଣ କରିବୁ?
ଲାଇନ୍ ନାହିଁ ଆପଣଙ୍କ ଗାଁରେ?
ନାଇଁ ଆଜ୍ଞା, ଲାଇନ୍।
ସୋଲାର ବ୍ୟବସ୍ଥା ପାଇଁ ଦାବି କରିଥିଲେ?
ଆଜ୍ଞା, କହିଥିଲୁ, କହିଲେ ହଁ ଦିଆହବ, ଆଜି ଯାକେ ଦେଖା ନାହିଁ।
ଆଉ ଯାହା ଭୋଟ ବେଳେ ଆସୁଛନ୍ତି, ତାପରେ ଆଉ ଆସୁନାହାନ୍ତି?
ଆଉ ତାପରେ ଦେଖା ସାକ୍ଷାତ ଆଜ୍ଞା, ଯେତେବେଳେ କାମ ଦରକାର ପଡ଼ିବ ଆସିବେ।
ପୁଣି ଯାଇ 5 ବର୍ଷ ପରେ ଦେଖା ସାକ୍ଷାତ।
ଆଉ ଆସିବେ ଆଜ୍ଞା, ସେଇଆଡ଼ୁ ମୁଣ୍ଡିଆ ମାରି ଆସେ, ନମସ୍କାର ନମସ୍କାର କହିକି।
ଭୋଟ ସରିଲା ପରେ ସରିଲା।
ଗଲା। ଆଉ ଆମେ 100 ଥର ନମସ୍କାର ହେଲେ ବି ଆମ କଥା ଶୁଣୁନାହାନ୍ତି।
ଆଚ୍ଛା।
ଆମ ପ୍ରତିନିଧି ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ଭଲ ମନ୍ଦ ପଚାରିବାରୁ ସେମାନେ ତାଙ୍କର ଦୁଃଖଭରା କାହାଣୀ କହିଥିଲେ। ଆଉ ଦେଖି ଆଶ୍ଚର୍ଯ୍ୟ ଲାଗିଥିଲା ତାଙ୍କର ସେଇ ଦୁର୍ବିସହ ଜୀବନଶୈଳୀକୁ। ତେବେ ଦେଖିବାକୁ ବାକି ରହିଲା, ସ୍ଥାନୀୟ ପ୍ରଶାସନର ନଜର କେବେ ପଡ଼ୁଛି ଅବହେଳିତ ମଣିଷମାନଙ୍କ ଉପରେ।
ଆମ ଘର ପିଠାକିଆ। ହେଲେ ଆମ ସରପଞ୍ଚ କି MLA ଠିଆ ହେଲେ 5 ବର୍ଷରେ ଥରେ ଆସନ୍ତି। ଆସିଲା ମାନେ ଭୋଟ ପାଇଁକି ଆସିବେ ଆଉ ହେଲେ ଆମର ପାଣି ଯୋଜନା କିଛି ନାହିଁ, ଆମ ପିଲା ପଢ଼ିବା ଯୋଜନା ନାହିଁ, ଆମର ସୋଲାର ଯୋଜନା ବି ନାହିଁ, ଇଲେକ୍ଟ୍ରିକ୍ ଯୋଜନା ନାହିଁ, ଘର ଯୋଜନା ବି ନାହିଁ। ଆମେମାନେ ଏମିତି ପରିସ୍ଥିତିରେ ରହିଛୁ। କୌଣସି ଆମ ପିଲା ବି ପାଠ ପଢ଼ୁନାହାନ୍ତି ଭଲରେ।
ଯୋଉ ଆସୁଛନ୍ତି ଯେତେବେଳେ ଭୋଟ ମାଗିବାକୁ, ଆପଣ ତାଙ୍କୁ କହୁଛନ୍ତି?
ଆଜ୍ଞା।
କ'ଣ କହୁଛନ୍ତି?
କହିଲେ ବି ହଁ ମାରିକି ଯାଉଛନ୍ତି ଆଉ ହଁ କରିଦେବା ଆଉ।
ଆଉ ତାପରେ ଆଉ ଆସୁନାହାନ୍ତି 5 ବର୍ଷ ପର୍ଯ୍ୟନ୍ତ?
ତାପରେ ଆଉ ଦେଖିବାର ନାହିଁ ତାଙ୍କୁ।
ପୁଣି 5 ବର୍ଷ ପରେ?
ପୁଣି 5 ବର୍ଷ ପରେ ଭୋଟ ହେଉଛି, ଆସୁଛନ୍ତି, ପୁଣି ଭୋଟ ଚାଲୁଛି ଏମିତି ଆଉ।
ଆଚ୍ଛା, ଆଉ କ'ଣ ଦାବି ରଖିବ ସରକାରଙ୍କୁ?
ଦାବି ରଖୁଛୁ ଆମର ସୋଲାର, ଇଲେକ୍ଟ୍ରିକ୍, ଘର, ପାଣି ଆଉ ଇନ୍ଦିରାବାସ, ଏଇଆ ଯୋଜନା ଆମର। ପିଲାଙ୍କର ସୁବିଧା।
ଆଚ୍ଛା, ହଉ ହଉ।
ହଁ, ଏଇଆ ନହେଲେ ଆଉ ଭୋଟ କାହିଁକି ଦବୁ? ଆଉ ଭୋଟ ଦେବାର ନାହିଁ ଏଥର, ଯାହା ହେଲେ ହବ।
ଆଜ୍ଞା, ଆମେ ଆଉ କ'ଣ କହିବା? ଏତେ ଆସିକି 2022 ହେଲା, ସରକାର, ରାଜ୍ୟ ସରକାର କହିଲେ ଯେ 2022 ସୁଦ୍ଧା ଇନ୍ଦିରାବାସ ସବୁ ରାଜ୍ୟ ଗାଁରେ କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର 42ଟା ଖଣ୍ଡେ ବିପିଏଲ୍ କାର୍ଡ଼ ଆଉ ରେସନ କାର୍ଡ଼ 80 ପାଉଥିବା ଲୋକ ବେଳେବେଳେ ଦେଖୁଛ ଏ ଅବସ୍ଥା ଘର ଗାଁ ଯେ ଆଜି ପର୍ଯ୍ୟନ୍ତ ଗୋଟାଏ ମଧ୍ୟ ଇନ୍ଦିରାବାସ ହେଇପାରିନାହିଁ। ଯେ ଏଥିରେ ଆମର କୂଅ ପୋଖରୀ ଏଇ ଗୋଟିଏ ଦେଖୁଛ, ଏତିକି ମାତ୍ର। ଏଇ ଯେଉଁ ପ୍ଲାଷ୍ଟର କାମ ହେଇଛି ଏତିକି ମାତ୍ର, ଆଉ ଦ୍ୱିତୀୟ ଫେଜ୍ ନାହିଁ।
ଆଉ ଭୋଟ ବେଳେ ଯୋଉ ଆସୁଛନ୍ତି, କ'ଣ କହୁଛନ୍ତି?
ଭୋଟ କହି ନାନା ପ୍ରକାର କଥା କହିକିରି ଭୋଟ ନେଇ, ଭୋଟ ଦେଇ ଚାଲିଛୁ। ଭୋଟ ଦେବାର କିଛି ନାହିଁ।
ଗାଁରେ ଲାଇନ୍ ଅଛି?
ଆଜ୍ଞା, ନାହିଁ, ଲାଇନ୍ ନାହିଁ।
ଗାଁରେ ଲାଇନ୍ ନାହିଁ?
ଲାଇନ୍ ନାହିଁ।
ମାନେ ଆରମ୍ଭରୁ ଗାଁରେ ଲାଇନ୍ ନାହିଁ?
ଲାଇନ୍ ନାହିଁ କି ସୋଲାର ପ୍ଲାଣ୍ଟ ନାହିଁ, କୋଉ ସୁବିଧା ନାହିଁ।
ସୋଲାର ବ୍ୟବସ୍ଥା ବି ନାହିଁ? ଆଉ କେମିତି କ'ଣ ଟେଲିଫୋନ୍ ଫେଲିଫୋନ୍ ଯୋଗାଯୋଗ କେମିତି କ'ଣ ହେଉଛି?
ଏ ମୋବାଇଲରେ ଯେ ଆମେ ଟେଲିଫୋନ୍ ଯେଉଁ କଥା କହୁଛୁ, ଦୂର ପାହାଡ଼କୁ ଯାଉଛୁ, ପାହାଡ଼ ଉପରୁ ଫୋନ୍ କରୁଛୁ।
ଆଚ୍ଛା, ଆଉ ଯେତେବେଳେ ଆସୁଛନ୍ତି ନେତାମାନେ ଭୋଟ ମାଗିବା ପାଇଁ, ସେତେବେଳେ ଆପଣ ଜଣାଉଛନ୍ତି ଏ ଜିନିଷ?
ଜଣାଉଛୁ, ଆମେ ଦେବୁ, ଚେଷ୍ଟା କରୁଛୁ। ଏ ଏଲିଫ୍ୟାଣ୍ଟ ସେଞ୍ଚୁରୀରେ ଏମିତି ହେବ ନାହିଁ, ସେମିତି ହେବ ନାହିଁ, ଏମିତି ସବୁ କହୁଛନ୍ତି।
ଆଚ୍ଛା, ଆଉ ତାହେଲେ ଆମେ ପଚାରୁନାହାନ୍ତି, ଆମେ ଭୋଟ କାହିଁ ଦେବୁ ତାହେଲେ?
ଆମେ ଏଇ କଥା ବହୁତ ବାର କହିଛୁ, ଭୋଟ କାହିଁକି ଦେବୁ ଯେ ନା ଭୋଟ ତମେ ଗଣତନ୍ତ୍ରର ଭୋଟ ନଦେଲେ ତମର ସବୁ ନାଁ କଟିଯିବ। ତମେ ଯେଉଁ ରେସନ କାର୍ଡ଼, ଯେଉଁ ଚାଉଳ ଗଣ୍ଡା ପାଉଛ, ସେ ଚାଉଳ ଗଣ୍ଡା କଟିଯିବ। ଆମେ ବାଧ୍ୟ ହେଇକି ଦେଉଛୁ, ଆଉ ସେ ଚାଉଳ ଗଣ୍ଡିକ ମାତ୍ର ହିଁ ପାଉଛୁ ଆମେ।
ଓ, ଚାଉଳ କଥା କହିକିନା ସେ କହୁଛନ୍ତି ଭୋଟ ଦେବା ବାଧ୍ୟ, ନହେଲେ ଚାଉଳ ପାଇବନି।
ପାଇବନି।
ଆଚ୍ଛା।
ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।